ସେଇ ତୁ ତୁ ମୋ ପ୍ରିୟସୀ, ମୋ ପ୍ରିୟତମା।
ତୁମ ପ୍ରେମର ଆସମା, ତୁମ ମନର ମେହେମା।
ନିରୀହ ଚାହାଣୀ, ସୁଇଟ୍ ସୁଇଟ୍ ଲୁକ୍, ସିମ୍ପଲ ଆଉ ସୋବର, ସଜ ସଜ ଲାଜ ତାଙ୍କର କୁନି ଓଠରେ ଭାରି ଭଲ ଲାଗେ।
ତୁମ ମନର ମେହେମା।
ସେ ହେଉଛନ୍ତି ଅଲିଉଡର ନୂଆ ନାୟିକା, ଯାହାଙ୍କ ନାଁ ଆର୍ଲିନ୍ ଅଙ୍କିତା।
କେବେ କରିବୁ ତୁ ଫିଲ୍, ହଁ ପଚାରେ ମୋ ଦିଲ, ଆରେ ଫିଦା କଲା ଫନା କଲା ତୋର ପ୍ୟାର।
ପ୍ରେମର ରଙ୍ଗରେ ରଙ୍ଗୀନ ନାୟିକା ଏକା ଏକା ବାଟ ଚାଲୁଛନ୍ତି। ଚାଲୁ ଚାଲୁ କେବେ ଝୁଣ୍ଟୁଛନ୍ତି ତ ପୁଣି କେବେ ସପନ ଦୁନିଆରେ ଘୁରି ବୁଲୁଛନ୍ତି। ବିଛା ଗ୍ୟାଙ୍ଗର ନାୟିକା ବନିଛନ୍ତି ଏବେ ଆର୍ଲିନ୍। ସୁଟିଂ ଚାଲିଥିବା ବେଳେ ଆମେ ପହଞ୍ଚିଥିଲୁ ଆର୍ଲିନଙ୍କ ପାଖରେ। ଆଜି ପୁରା ଗୋଲାପୀ ନାୟିକା ବନିଛନ୍ତି।
କେବେ କରିବୁ ତୁ ଫିଲ୍, ହଁ ପଚାରେ ମୋ ଦିଲ, ଆରେ ଫିଦା କଲା ଫନା କଲା ତୋର ପ୍ୟାର।
ପିଙ୍କ କଲରର ସିମ୍ପଲ ଟପ୍ ସହ ଜିନ୍ସ ଏବଂ ହେୟାର ଷ୍ଟାଇଲ୍ ଭଲ ମାନୁଛି ନାୟିକାଙ୍କୁ। ନାୟିକା ଏବେ ସୁଟିଂରୁ ଫ୍ରି। ବଣ ଜଙ୍ଗଲ ଘେରା ଜାଗାରେ କାହିଁକି ଏକୁଟିଆ ବସିଛନ୍ତି ନାୟିକା?
ଯେଉଁଠିକି ମୋତେ ବହୁତ ସୁକୁନ ମିଳୁଛି। ଆଣ୍ଡ ମୋତେ ସ୍ପେଶାଲି ନେଚର୍ ବହୁତ ଭଲ ଲାଗେ, ମାନେ ନେଚର୍ ମୋ ଲଭ୍। ଯଦି ଗୋଟେ ପ୍ରେମିକର ପ୍ରେମିକା ହେଇଥାଏ, ସେମିତି ଆର୍ଲିନ୍ର ହେଉଛି ନେଚର୍ ମୋ ଲଭ୍ ଏଇଟା। ଆଣ୍ଡ ମୋତେ ବହୁତ ହି ବଢ଼ିଆ ମଜା ଲାଗୁଛି ଏଠି ବସିବା ପାଇଁ। ଗଛ ତଳେ ପୁରା ମସ୍ତ ପବନ ଦେଉଛି ଏଠି। ଆମେ 2 ଦିନ ତଳେ ଗୋଟେ ଜାଗାକୁ ସୁଟ୍ ପାଇଁ ଯାଇଥିଲୁ। ଗୋଟେ ଜଙ୍ଗଲ ଥିଲା, ଏରିଆର ନାମଟା ମନେ ପଡ଼ୁନି ଏତେ ଭଲସେ, ବଟ୍ ବହୁତ ବଢ଼ିଆ ଲୋକେସନ୍ ଥିଲା। ଆଣ୍ଡ ସେଇଠି ମୁଁ ବହୁତ ସାରା ପିକ୍ସ ଉଠେଇଥିଲି। ଦେନ୍ ମୁଁ ଇନଷ୍ଟାଗ୍ରାମ ସବୁଆଡ଼େ ପୋଷ୍ଟ କରିଛି ଆଣ୍ଡ ସେଇଠି ଲେଖିଛି, "काश काश ये पल यहीं थम जाए, रह जाऊँ मैं इन पहाड़ों के बीच, रह जाऊँ मैं इन प्रकृतियों के साथ।" ମୋତେ ମାନେ ଏତେ ବହୁତ ବଢ଼ିଆ ଲାଗେ ପ୍ରକୃତି, ଏଇ ନେଚର୍ ମୋତେ ଏତେ ସୁନ୍ଦର ଲାଗେ ଯେ ମୁଁ କହିପାରୁନି, ଆପଣଙ୍କୁ ପ୍ରକାଶ କରିପାରୁନି ମୁଁ କେମିତି ଆପଣଙ୍କୁ ଜଣେଇବି।
ଗୁଜାରିଶ କରେ ତୋର ଆଖିର ପଲକ, ତତେ ଦେଖିବାକୁ ଛୁଇଁବାକୁ ସାଜେ ମୁଁ ପ୍ରେମିକ।
ଆଜି ନାୟିକାଙ୍କ ମନ ଆକାଶକୁ ସାତ ରଙ୍ଗ ଛୁଇଁଦେଲା। ତାଙ୍କୁ ସବୁ ଏବେ ଫଗୁଣ ଫଗୁଣ ବାସୁଛି।
ମୋର ମନ ଘରେ ଧୀରେ ଧୀରେ ଆଙ୍କେ ଛବି ତୋର।
ତୁମ ନୀଳ ନୟନା।
ଲଭ୍ ଷ୍ଟୋରି ତାଙ୍କର ଏବେ ହେବ ସତ। ଯାହାଙ୍କ ସହ ସପନ ଦୁନିଆରେ ବୁଲୁଥିଲେ, ଏବେ ସେ ହୋଇଯିବେ ନିଜର।
କେବେ କରିବୁ ତୁ ଫିଲ୍, ହଁ ପଚାରେ ମୋ ଦିଲ।
ତେବେ ଦର୍ଶକ ବନ୍ଧୁ, ଏସବୁ ପ୍ରେମ କାହାଣୀ କେବଳ ରିଲ୍ରେ। ଲାଇଟ୍, କ୍ୟାମେରା, ଆକ୍ସନ ଦୁନିଆରେ ସେ ପ୍ରେମ କରନ୍ତି, କିନ୍ତୁ ରିଅଲ ଲାଇଫରେ ଫ୍ରି ସମୟରେ କ'ଣ କରନ୍ତି ଆର୍ଲିନ୍?
ଆରେ ଫିଦା କଲା ଫନା କଲା ତୋର ପ୍ୟାର।
ବେଶୀ ଏମିତି ମୋତେ ଏକା ରହିବା ପାଇଁ ବହୁତ ଭଲ ଲାଗେ। ଏକା ରହିବା ପାଇଁ, ଗୀତ ଶୁଣିବା ପାଇଁ, ଆଉ କିଛି କିଛି ଟାଇମ୍ରେ ଭଲ ଲାଗେ ସାଙ୍ଗମାନଙ୍କ ସାଙ୍ଗରେ ହସି ମଜାକ କରିବା ପାଇଁ। ସେଇଟା ବହୁତ ପସନ୍ଦ ଟିକେ। କ'ଣ ପାଇଁ ନା ମୁଁ ଘରୁ ଫାଷ୍ଟ କଥା ମୁଁ କୁଆଡ଼େ ବାହାରେନି। ଯାଏ ଡ୍ୟାନ୍ସ କ୍ଲାସ୍ ଯାଏ, କଲେଜ ଯାଏ, ଟ୍ୟୁସନ୍ ଯାଏ, ଦେନ୍ ସେ ଘରେ ଆସିକି ରୁହେ। ମୋ ସାନ ଭଉଣୀ ଅଛି, ମୁଁ ତା ସାଙ୍ଗରେ ଖେଳାଖେଳି କରେ। ନହେଲେ ମୁଁ ଏତେ ଘରୁ ବାହାରକୁ ବାହାରେନି। ଯଦି କିଛି ପଢ଼ାପଢ଼ି ଥାଏ, ତାହେଲେ ମୁଁ ଗୋଟେ ସାଙ୍ଗ ଘରକୁ ଯାଏ। ଯେହେତୁ ମୁଁ ଏଇ ଲାଇନ୍ରେ ଅଛି, ମୁଁ ଏପଟେ ପଳେଇ ଆସୁଛି, ତ ମୋର ସିଆଡ଼େ ପଢ଼ା ଟିକେ ଡିଷ୍ଟର୍ବାନ୍ସ ରହୁଛି। ତ ନୋଟ୍ସ ଫୋଟ୍ସ ପାଇଁ ମୋର ଜଣେ ସାଙ୍ଗ ଅଛି ଋତୁପର୍ଣ୍ଣା, ତ ସିଏ ମୋତେ ବହୁତ ହେଲ୍ପ କରେ। ତ ମୁଁ ତାଙ୍କ ଘରକୁ ଯାଏ ଯେତେବେଳେ, ସେଇଠି ବହୁତ ମଜାକ ମସ୍ତି ହୁଏ। ତାଙ୍କ ଫ୍ୟାମିଲି ବି ବହୁତ ମିକ୍ସିଂ ମୋ ସହ। ତ ସେଇଠି ଟିକେ ତା ସହ ଟିକେ ବେଶୀ କନେକ୍ସନ୍ ଅଛି ମୋର। ପାଠ ସାଙ୍ଗରେ ବି ବହୁତ କିଛି ହୁଏ ଆମେ ଦୁଇ ଜଣଙ୍କର।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ।
ଏପର୍ଯ୍ୟନ୍ତ ତିନୋଟି ସିନେମାରେ ଅଭିନୟ କରିସାରିଲେଣି। ଦୁଇଟି ରିଲିଜ୍ ହୋଇଯାଇଛି ଆଉ ଏବେ ନୂଆ ସିନେମା ବିଛା ଗ୍ୟାଙ୍ଗ ରିଲିଜ୍ ହେବ ଆଗକୁ। ତିନୋଟି ସିନେମାର ଚରିତ୍ର କେତେ ଡିଫରେଣ୍ଟ?
ମୋ ଫାର୍ଷ୍ଟ ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ, ଯେଉଁଥିରେ ମୁଁ ସନ୍ଧ୍ୟା କ୍ୟାରେକ୍ଟର ପ୍ଲେ କରିଥିଲି, ମେନ୍ କ୍ୟାରେକ୍ଟର। ଆଣ୍ଡ ସନ୍ଧ୍ୟା ପୁରା ଶାନ୍ତ ଶିଷ୍ଟ, ପୁରା ମାନେ ଗାଁର ଗୋଟେ ଚୁଲବୁଲି ଝିଅ ଥିଲା। ଆଣ୍ଡ ରହିଲା ବିଛା ଗ୍ୟାଙ୍ଗ କଥା, ବିଛା ଗ୍ୟାଙ୍ଗରେ ମୁଁ ଜଣେ ଆଡ଼ଭୋକେଟ୍ଙ୍କ ଝିଅ କାଜଲ। ତ ସିଏ ଟିକେ ମଡ଼ର୍ଣ୍ଣ ବଟ୍ ସଂସ୍କାରୀ, ସେଇ ସେମ୍ ଚୁଲବୁଲି, ସେମ୍। ସିଏ ବି ନେଚର୍କୁ ବହୁତ ଭଲ ପାଏ ଆଣ୍ଡ ବହୁତ ଫ୍ରେଣ୍ଡଲି, ଫ୍ରେଣ୍ଡମାନଙ୍କ ସହ ବହୁତ ମିଶେ ଆଣ୍ଡ ବହୁତ କ୍ୟାରିଂ। ତ କାଜଲ ଆଣ୍ଡ ସନ୍ଧ୍ୟା ଭିତରେ ବହୁତ ଫରକ ଅଛି। ସିଏ ରହିଲାଣି 1995ର ସନ୍ଧ୍ୟା, ଇଏ ରହିଲାଣି ଟୁ ଟୁ ହଁ 22ର ଇଏ ରହିଲାଣି ହେଉଛି ଆମର କାଜଲ। ତ ଦୁଇ ଜଣଙ୍କ ଭିତରେ ବହୁତ ହି ଜ୍ୟାଦା ଫରକ ଅଛି।
ସୁରଜମୁଖୀ ଯେନ୍ତା ଲାଗସୁ ଗୁରି ଯେନ୍ତା ହାୟ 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 ହାୟ। ନନି ସୁରମା ଲଗେଇ ଚାଲି ଆଇସୁ କାଜେ କଇସୁ ନାଇଁ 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 ନାଇଁ। ଗୋରିଆ ତୋ ଲାଗି ମୁଇଁ ତ ଫିଦା, ତୋର ଲାଗି ରଖିଛେ ମନ ଭିତରେ କଥା। ହେଇଗଲି ମୁଇଁ ତୋର ତ ପ୍ରେମ ପୂଜାରୀ, ବନି ଯା ରେ ତୁଇ ମୋର ସାବରିଆ। ମାନି ଯା ଦିୱାନା ତୋର ମୁଇଁ ଆଏ, ଶୁନି ଯା ଦିୱାନୀ ତୁଇ ମୋର ଆଏ। ଆରେ ଆ ଗୁରି ତୁଇ ମୋର ସାବରିଆ, ତୋର ପଛେ ଅଛେ ତୋର ଆବାରା।
କେବେ ସିନେମାରେ 90sର ରେଟ୍ରୋ ହିରୋଇନ୍ ବନନ୍ତି ତ ଆଉ କେବେ ମଡର୍ଣ୍ଣ ନାୟିକା। କ୍ୟାରିୟର ନୂଆ କରି ଆରମ୍ଭ କରିଛନ୍ତି। କ୍ୟାରେକ୍ଟରକୁ ଜୀବନ୍ତ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ନୂଆ ନାୟିକା ଆର୍ଲିନ୍।
ଅଷ୍ଟମ ଆଶ୍ଚର୍ଯ୍ୟ ତୋ ମୋ ପ୍ରେମ ଲେଖା ହବ ପଢ଼ା ବହିରେ, ଫଗୁଣ ଶ୍ରାବଣ ଏକାଠି ଆସିବେ ଆମରି ପ୍ରେମ ଛୁଆରେ।
ଓ ଇନ୍ଦ୍ରଧନୁ ଦିନେ ଆମ ପ୍ରେମ ରଙ୍ଗ ମାଗିବ ଅଳ୍ପ ଉଧାର, କୋଇଲି ବି ଦିନେ କୁହୁ କୁହୁ ଛାଡ଼ି ଗାଇବ ଗୀତ ଆମର।
ଗୀତ ପରି ସୁର ପରି ରାଗିଣୀର ରାଗ ପରି ଗାଇବା ସବୁ ଋତୁରେ।
ଜଳୁଥିବେ ସବୁ ଈର୍ଷାରେ,
ଜଳୁଥିବେ ସବୁ ଈର୍ଷାରେ।
ଅଧା ଲେଖା ଗପ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଆଣ୍ଡ ମୋର ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ଯେତିକି ସିନିୟର୍ସ ମାନେ ସବୁ ଅଛନ୍ତି, ସମସ୍ତେ ଦେଖିକି କହିଥିଲେ ଯେ ବହୁତ ଭଲ ହେଇଛି। ଆଣ୍ଡ ସେମାନେ କ୍ଲାଇମ୍ୟାକ୍ସ ସିନ୍ ବେଳକୁ ବି ବହୁତ ଇମୋସନାଲ୍ ହେଇଯାଇଥିଲେ ଆଣ୍ଡ ସେମାନେ ଇମୋସନାଲ୍ ହେଇଯାଇଥିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା, ଯେହେତୁ ମୁଁ ସେ କ୍ୟାରେକ୍ଟରକୁ ମାନେ ସେମିତି ପ୍ଲେ କରିଛି, ସେଥିପାଇଁ ସେମାନେ ଇମୋସନାଲ୍ ହେଇଛନ୍ତି। ଆଣ୍ଡ ସୁଧାଂଶୁ ସାର୍, ସିଏ ବି ସେତିକି ଆମ ସମସ୍ତଙ୍କୁ ସପୋର୍ଟ କରିଛନ୍ତି, ମୋତେ ବି ବହୁତ ସପୋର୍ଟ କରିଛନ୍ତି, ମୋତେ ବହୁତ କିଛି ଶିଖେଇଛନ୍ତି ସାର୍।
ଏମିତି ଦିନଟେ ନ ଆସୁ ମୋ ଜୀବନରେ, ଯୋଉଦିନ ତୋ ଛବି ନଥିବ ମୋ ଆଖିରେ।
ସାଥିରେ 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 ଜିଇବା ମରିବା ଆମେ ସାଥୀ ହେଇରେ।
ଯିବା ମରିବା ଆମେ ସାଥୀ।
ଏଇ ଫିଲ୍ମରେ କାଜଲ କ୍ୟାରେକ୍ଟର ପ୍ଲେ କରିଛି, ତ ଏଇ କାଜଲ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବି ସଞ୍ଜୟ ନାୟକ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ।